ରକ୍ତଦାନ ଶିବିର ଆୟୋଜନ ସହ ପଲ୍ଲିଶ୍ରୀ କଥା ଖବରକାଗଜର ଦଶମ ଶୂନକ୍ଷତ୍ର ଦିବସ ଅନୁଷ୍ଠିତ। ଶିବିରରେ 18 ୟୁନିଟ୍ ରକ୍ତ ସଂଗୃହୀତ। ସମ୍ବଲପୁରରୁ ପ୍ରକାଶିତ ପଲ୍ଲିଶ୍ରୀ କଥା ଖବରକାଗଜର ଦଶମ ଶୂନକ୍ଷତ୍ର ଦିବସ ପାଳନ ଅବସରରେ ପଲ୍ଲିଶ୍ରୀ କଥା ଏବଂ ଭାରତୀୟ ରେଡ୍କ୍ରସ୍ ସୋସାଇଟିର ମିଳିତ ଆନୁକୂଲ୍ୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରଠାରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 18 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂସ୍କୃତି ରତ୍ନ ତଥା ସମାଜସେବୀ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାରଙ୍କ ଅଧ୍ୟକ୍ଷତାରେ ଜନସମୀକ୍ଷା ଖବରକାଗଜର ସମ୍ପାଦିକା ଶ୍ରୀମତୀ ସବିତା ମିଶ୍ର, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର କଳ୍ପେଶ କକ୍କଡ଼ ଏବଂ ପଲ୍ଲିଶ୍ରୀ କଥା ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ଶିବିରରେ ସମ୍ବଲପୁର ରକ୍ତ ଭଣ୍ଡାର କାମଦେବ ପଟେଲ ଓ ରାଜେନ୍ଦ୍ର ମେହେର ରକ୍ତ ସଂଗ୍ରହ କରିଥିଲେ। ଏହି ସମାରୋହରେ ଭାରତୀୟ ରେଡ୍କ୍ରସ୍ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ଜୟ ଜର୍ଜ, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର କଳ୍ପେଶ କକ୍କଡ଼, ସମାଜସେବୀ ଓ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ଏବଂ ସମ୍ପାଦିକା ଶ୍ରୀମତୀ ସବିତା ମିଶ୍ରଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଏହି ଶିବିରରେ ଯୋଗଦାନ କରି ଶ୍ରୀମତୀ ଆରାଧନା ମିଶ୍ର, ଶ୍ରିୟା ମିଶ୍ର, ଆୟୁଷ କୁମାର ମିଶ୍ର, ରାମଶଙ୍କର ମିଶ୍ର, ଅଭୟ କୁମାର ପାଣି, ଆଶିଷ ମିଶ୍ର, ଆଲୋକନାଥ ପଣ୍ଡା, ତୃପ୍ତିମୟୀ ମିଶ୍ର, ରାହୁଲ ଝା, କୃଷ୍ଣ ନାୟକ, ସଞ୍ଜିତ ଶର୍ମା, ବିଜେନ୍ଦ୍ର ପଟ୍ଟନାୟକ, ଅନିଲ ମୁଣ୍ଡା, କୈଳାସ ଦୀପ, ବାଲ ବାହାଦୁର ଗଲୁଙ୍ଗ, ହରି ତାଣ୍ଟିଆ, ପ୍ରଶାନ୍ତ ସୁନା, ସତ୍ୟନାରାୟଣ ମୁଣ୍ଡା, ଅନିତା ନାୟକ, ସରୋଜ ଦାସ, ଗୋପାଳ କୁମ୍ଭାର ପ୍ରମୁଖ ରକ୍ତଦାନ କରିଥିଲେ। ପଲ୍ଲିଶ୍ରୀ କଥା ଶୂନକ୍ଷତ୍ର ଦିବସ ପାଳନ ସମାରୋହରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସମସ୍ତ ରକ୍ତଦାତା ଏବଂ ସହଯୋଗୀ ସମସ୍ତଙ୍କୁ ସମ୍ପାଦକ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।